ଅଭାବ ଅନଟନରେ ରହି ମଧ୍ୟ ନିଜକୁ ପ୍ରତିପାଦିତ କରିଛନ୍ତି ସଚ୍ଚିତା ବାରିକ। ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟରେ ଯୁକ୍ତ 2 ଫଳାଫଳରେ ନିଜକୁ କୃତିତ୍ୱ ଛାତ୍ରୀ ଭାବରେ ଗଢ଼ି ତୋଳିଛନ୍ତି ବାଣିଜ୍ୟ ଫଳାଫଳରେ। ଆସନ୍ତୁ, ସିଧାସଳଖ ଭାବରେ ତାଙ୍କ ପରିବାର ସହିତ ଆମେ ଆଲୋଚନା ହେବା, କିଭଳି ସଂଘର୍ଷମୟ ଜୀବନ ମଧ୍ୟରେ ଆଜି ତାଙ୍କ ଝିଅ କୃତକାର୍ଯ୍ୟ ହେଇଛି ଏବଂ ଏହି ସହରର ନାଁ ରଖିଛି। ସ୍ୱାଗତ କରିବି ଆଜ୍ଞା ପ୍ରତିଦିନ ଟିଭିକି। ଆପଣ ପରିଚୟଟା ଦିଅନ୍ତୁ।
ଆଜ୍ଞା ନମସ୍କାର, ମୁଁ ତପନ କିଶୋର ବାରିକ, ବ୍ୟାସନଗର ମ୍ୟୁନିସିପାଲିଟି 3 ନମ୍ବର ୱାର୍ଡ଼ରେ ବାସ କରେ।
ଆପଣଙ୍କ ଝିଅ କୃତକାର୍ଯ୍ୟକୁ ନେଇକି ବର୍ତ୍ତମାନ ପରିସ୍ଥିତିରେ କେତେ ଖୁସି ଅଛନ୍ତି ଆପଣ?
ହଁ, ମୁଁ ତ ବହୁତ ଖୁସି ଅଛି ଏବଂ କଲେଜର ମୁଁ ବେଶୀ ଗର୍ବିତ। ଆମ କଲେଜ, ଆମ ସହରର କଲେଜର ନାଁ ସେ ରଖିପାରିଛି। ଆମେ ବି ପଢ଼ିକି ରଖିପାରିନଥିଲୁ, ସେ ଯାଉ ରଖିପାରିଛି, ମୁଁ ସେଥିପାଇଁ ବହୁତ ଗର୍ବିତ। ତା ସଙ୍ଗେ ସାର୍ମାନଙ୍କର ବି ପ୍ରେରଣା ତା ପ୍ରତି ରହିଛି ଏବଂ ସେ ସବୁବେଳେ ସାର୍ମାନଙ୍କ ଇଏରେ ବି ଚାଲିଛି। କଲେଜ କେବେ ଦିନେ ବି ବନ୍ଦ କରିନି। ଛୁଟି ଦିନରେ ବି ସାର୍ଙ୍କୁ ପଚାରିକି ଏଠି ବୁଝେ ଘରେ। ସେ ସାର୍ଙ୍କ ପ୍ରେରଣାରେ ସେ ଆଜି ସବୁ ବିନା ଟ୍ୟୁସନରେ ସେ ତା'ର କୃତକାର୍ଯ୍ୟ ହେଇଛି, ପରିଶ୍ରମ କରିଛି।
ଆପଣ କ'ଣ କାର୍ଯ୍ୟ କରି ପରିବାର ଚଳାନ୍ତି?
ମୁଁ ଆଜ୍ଞା ନୀଳାଚଳରେ ସପ୍ଲାଇରେ କାମ କରିଥିଲି 18 ବର୍ଷ, ଫେର ବନ୍ଦ ଥିଲା ପ୍ଲାଣ୍ଟ, ଏବେ ଗଲିଣି, ଟାଟା ନେଇଛି। ଟାଟା ନେଲା ପରେ ଆମେ ବର୍ତ୍ତମାନ କାମକୁ ଯାଇ ଦୁଇ ପଇସା ରୋଜଗାର କରୁଛୁ ଆଉ।
ଦେଖିବା, ବର୍ତ୍ତମାନ ପରିସ୍ଥିତିରେ ଏଇ ସ୍ୱଳ୍ପ ଦରମାରେ ପରିବାର ଆପଣ ଚଳାଉଛନ୍ତି। ଝିଅର ଆଜି କୃତିକାର୍ଯ୍ୟକୁ ନେଇକି କ'ଣ କହିବେ?
ଯାହା ହଉ, ମୁଁ ତାକୁ ସେ ତା ନିଜର ଉଦ୍ୟମ ବଳରେ, ମୁଁ ତ ତାକୁ କିଛି ଇଏ କରିପାରିନଥିଲି, ସେ ଯାହା ହଉ ତା ନିଜ ଉଦ୍ୟମ ବଳରେ ସେ ଆଗକୁ ତା'ର ବଢ଼ିଛି।
ଆଗାମୀ ଦିନରେ ଝିଅକୁ କ'ଣ ଦେଖିବା ପାଇଁ ଭାବୁଛନ୍ତି?
ସେ ତା'ର ଯଦି ଏଭଳିଆ ଉଦ୍ୟମ ଜାରି ରଖେ, ଭଗବାନ ତା ଉପରେ ଆଶୀର୍ବାଦ ଆମର ତ ଅଛି, ସେ ତା'ର ଆଗକୁ ବଢ଼ି ଚାଲିବ ବୋଲି ମୋର ବିଶ୍ୱାସ କରୁଛି ଭଗବାନଙ୍କ ପାଖରେ।
ନିଶ୍ଚିତ ଭାବରେ କିଛି କରିବାର ଆଶା ବା ପାଠ ପଢ଼ିବାର ଜିଜ୍ଞାସା ଆଜି ତାଙ୍କୁ ଶୀର୍ଷରେ ପହଞ୍ଚାଇଛି। କଲେଜରେ ସେ ଏକ ନମ୍ବର ହୋଇଛନ୍ତି। ଆସନ୍ତୁ, ସିଧାସଳଖ ଭାବରେ ସେଇ କୃତି ଛାତ୍ରୀଙ୍କୁ ସ୍ୱାଗତ କରିବା। ସ୍ୱାଗତ କରି ପ୍ରତିଦିନ ଟିଭିକି। ଆପଣଙ୍କ ନାଁଟା କୁହନ୍ତୁ।
ଆଜ୍ଞା ନମସ୍କାର, ମୁଁ ସଚ୍ଚିତା ବାରିକ ଏବଂ ମୁଁ VNA +2 second year କମର୍ସରେ ପଢ଼ୁଥିଲି।
ରେଜଲ୍ଟ ବାହାରିଲା, କେବଳ ମୁହୂର୍ତ୍ତ ଥିଲା ଆପଣଙ୍କର, କ'ଣ ଥିଲା, କିଭଳି ଅନୁଭବ କରୁଥିଲେ?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ମୋ ମାର୍କସରେ ବହୁତ ହି ଭଲ ହେଇଥିଲା, 564 ଥିଲା 600ରୁ। ଆଉ ମୋତେ ବହୁତ ଖୁସି ଲାଗିଲା କି ଯେହେତୁ ଭଲ ହେଇଛି, ବଟ୍ ଟପ୍ପର ହେବାଟା ମୁଁ କେବେ ଆଶା କରିନଥିଲି। ମାନେ ଅବଭିୟସଲି ଗୋଟେ ପିଲା ଫୋନ୍ କଲେ, କହିଲେ କି ତୋର ହାଇଏଷ୍ଟ ଅଛି, ମୁଁ ସେତେବେଳେ ବି ସରପ୍ରାଇଜ୍ ଥିଲି, ମୁଁ ବିଶ୍ୱାସ କରିନଥିଲି। କିନ୍ତୁ ତେବେ ସାର୍ ଫୋନ୍ କରି କହିଲେ କି ତୁ ଟପ୍ପର ହେଇଛୁ, ଏଇଟା ସବୁଠୁ ବଡ଼ ମୋ ପାଇଁ ଖୁସି ଥିଲା।
ଶ୍ରେୟ କାହାକୁ ଦେବେ?
ଶ୍ରେୟ ତ ଅବଭିୟସଲି ବାପା ମା' ମାନେ ବହୁତ ମୋ ପ୍ରତି ମୋଟିଭେଟ୍ କରନ୍ତି ସବୁବେଳେ ପଢ଼ାପଢ଼ି କରିବା ପାଇଁ, ଆଉ ଆମ ପରିସ୍ଥିତି ଦେଖିକି ସେଇଟା ମୋତେ ବହୁତ ମାନେ ଆଗକୁ ଯିବା ପାଇଁ ମୋତେ ପ୍ରେରଣା ଦେଲା। ସେକେଣ୍ଡଲି ସବୁଠୁ ବଡ଼ କାମ ହେଉଛି ଟିଚର୍ସଙ୍କର ଥିଲା, ସେ ସବୁବେଳେ ମୋତେ ମୋଟିଭେଟ୍ କରନ୍ତି, ମୋର ଡାଉଟ୍ସ କ୍ଲିଅର୍ କରନ୍ତି। ମୁଁ ଯେହେତୁ ଟ୍ୟୁସନ୍ ହୁଏନି, ମୁଁ ସବୁବେଳେ ତାଙ୍କ ଉପରେ ଡିପେଣ୍ଡ କରେ, ତ ମୋତେ କେବେ ବି ସେ ପଛକୁ ଫେରିବାକୁ କେବେ ଆଶା ଦେଇନାହାନ୍ତି। ସବୁବେଳେ ମୋତେ ପ୍ରେରଣା ଦିଅନ୍ତି କେମିତି ଆଗକୁ ଯିବି, କେମିତି କ'ଣ ଆଡ଼ଭାଇସ୍ ଦେଲେ, କେମିତି କ'ଣ ପଢ଼ିବି, କ'ଣ କରିବି। ତ ତାଙ୍କର ଏଥିରେ ବହୁତ ବଡ଼ ସପୋର୍ଟ ଅଛି।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ମୁଁ ୟା ପରେ ତ ବିକମ୍ କରିବି, କିନ୍ତୁ ଦିନେ ମୋତେ ଇଚ୍ଛା ଅଛି ଯେ ମୁଁ ସିଏ ହେବି, ମାନେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ, ମୋତେ ବହୁତ ଇଚ୍ଛା ଅଛି।
ଦେଖିବା, ସମସ୍ତେ ଅର୍ଥ ଅଭାବରୁ ଶିକ୍ଷା ଛାଡ଼ି ଦିଅନ୍ତି, ଆପଣ ସେ ତାହା ବର୍ତ୍ତମାନ ପରିସ୍ଥିତିରେ ତାଠୁ ଉର୍ଦ୍ଧ୍ୱରେ ରହି ଆପଣ ପାଠ ପଢ଼ିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। କ'ଣ କହିବେ ଯେଉଁ ଗରିବ ଛାତ୍ରଛାତ୍ରୀମାନେ ଅଛନ୍ତି, ଯିଏ ଶିକ୍ଷା ପାଇଁ ଅର୍ଥ ସବୁକିଛି ବୋଲି ଭାବନ୍ତି, କ'ଣ ପ୍ରେରଣା ରହିବ ତାଙ୍କ ପାଇଁ?
ସମସ୍ତଙ୍କ ସିଚୁଏସନ୍ ତାଙ୍କ ଅନୁସାରେ ବି ଖରାପ ଥାଏ, କିନ୍ତୁ ଆମକୁ ଏଇଆ ବି ଜାଣିବା କଥା କିଛି ଲୋକଙ୍କ ସିଚୁଏସନ୍ ଖରାପ ଥାଏ କାହିଁକିନା ଭଗବାନ ଜାଣିଥାନ୍ତି ସେମାନେ ବହୁତ ଷ୍ଟ୍ରଙ୍ଗ, ସେମାନେ ଲଢ଼ିପାରିବେ। ତେଣୁକରି ଯଦି ସେମାନେ ଲଢ଼ିପାରିବେ, ନିଶ୍ଚିତ ସେମାନେ ଆଗକୁ ଯିବେ। ତେଣୁକରି କୌଣସି ସର୍କମଷ୍ଟାନ୍ସେସ୍ ପାଇଁ ପଛକୁ ରହିଯିବାଟା ଠିକ୍ ନୁହେଁ, ନିଜେ ହିଁ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବା କଥା।
ଖୁବ୍ ସୁନ୍ଦର ବାର୍ତ୍ତା। ଦେଖିବା, ତାଙ୍କ ସାନ ଭାଇ କୁନି ଭାଇ ମଧ୍ୟ ଅଛନ୍ତି, ସିଏ ବି ମଧ୍ୟ ପ୍ରେରଣା ପାଉଛନ୍ତି। ସିଧାସଳଖ ଭାବରେ ତାଙ୍କ ସହିତ ବି ଆଲୋଚନା କରିବା। ସ୍ୱାଗତ କରି ପ୍ରତିଦିନ ଟିଭି। ଆପଣ ନାଁଟା କୁହନ୍ତୁ।
କହିଦେ ନା।
ସାହିତ୍ୟ ବାରିକ।
ବର୍ତ୍ତମାନ ପରିସ୍ଥିତିରେ ଆପଣ ଦିଦିଙ୍କ କୃତକାର୍ଯ୍ୟ ପାଇଁ ଆପଣ କ'ଣ କହିବେ, କେତେ ଖୁସି ଅଛନ୍ତି?
କମ ଖୁସି, କମ ଖୁସି।
ଖୁସି।
ଦିଦିଙ୍କୁ ଆଗ କ'ଣ ଦେଖିବା ପାଇଁ ଚାହୁଁଛନ୍ତି, କ'ଣ ଭାବୁଛନ୍ତି?
ମୋତେ ଚକୋଲେଟ୍ ଦେବେ ସେଇଥିଲାଗି।
ଭଲ ମଣିଷ।
ନିଶ୍ଚିତ ଭାବରେ ଖୁସିର ସୀମା ନାହିଁ। ଆମେ ତାଙ୍କ କୁନି ଭାଇଙ୍କ ସହିତ ଆଲୋଚନା କରୁଥିଲୁ, ସିଏ ମଧ୍ୟ ପ୍ରେରଣା ପାଇ ଆଗକୁ ବଢ଼ନ୍ତୁ। ସିଧାସଳଖ ଭାବରେ ଆଲୋଚନା କରିବା, ତାଙ୍କ ମା ମଧ୍ୟ ଅଛନ୍ତି ଆମ ସାଙ୍ଗରେ। ଆପଣଙ୍କ ନାଁଟି କୁହନ୍ତୁ ଆଜ୍ଞା।
ଅନୁପମା ବାରିକ।
ଦେଖିବା, ବର୍ତ୍ତମାନ ପରିସ୍ଥିତିରେ ଯେଉଁ ପ୍ରକାର ପରିସ୍ଥିତିରେ ଆପଣ ଜୀବନଯାପନ କରୁଛନ୍ତି, ଗୋଟେ ଗରିବ ପରିବାରରେ ହେଇକି ଝିଅ ଆଜି ଏତେ ସଫଳତାର ଶୀର୍ଷରେ ପହଞ୍ଚିଛି, କ'ଣ କହିବେ, କ'ଣ ବାର୍ତ୍ତା ରହିବ?
ଆଉ କ'ଣ କରିବା? ନାଇଁ, ମୁଁ ବି ବହୁତ ଖୁସି। ଯାହା ସେ କଷ୍ଟ ହେଲେ ବି ଆଉ ପିଲାଙ୍କ ପାଇଁ ତ କଷ୍ଟ କରିବା କଥା। ପିଲା ହିଁ ଦେଶର ଭବିଷ୍ୟତ। ଆଉ ଗୋଟେ ପିଲାଟେ ମଣିଷ ହେବାକୁ ହେଲେ ଗୋଟେ ମାଆଟା ନିହାତି ନିହାତି ଷ୍ଟ୍ରଙ୍ଗ। ଆଉ କ'ଣ କରିବା, ସେତିକି ମୋର କିନ୍ତୁ ବହୁତ ଖୁସି। ଆଉ ମୁଁ ଚାହୁଁଛି ସେ ଗୋଟେ ଭଲ ମଣିଷ ହେଉ, ଅଭାବରେ ବି ସେ ଥାଇକି ଭଲ ମଣିଷ ହେଉ, କ'ଣ ତାଙ୍କ ପାଇଁ ବାପା ମା' ହିଁ ବଡ଼।
ଝିଅକୁ କ'ଣ ଆଶା ରଖିଛନ୍ତି ଆଗାମୀ ଦିନରେ?
ଆଉ ସିଏ ତ କହୁଛି ସିଏ କରିବାକୁ, ମୁଁ ବି ବହୁତ ଖୁସି ସେ ସିଏ ହଉ।
ନିଶ୍ଚିତ ଭାବରେ ବର୍ତ୍ତମାନ ପରିସ୍ଥିତିରେ ଆମେ ତାଙ୍କ ବାସଭବନରେ ଅଛୁ। ନିଶ୍ଚିତ ଭାବରେ ଦେଖେଇବି ଆପଣଙ୍କ ପାଖରୁ କିଭଳି ପରିସ୍ଥିତିରେ ବର୍ତ୍ତମାନ ପରିସ୍ଥିତିରେ ସେ ଜୀବନଯାପନ କରୁଛନ୍ତି। ଏହି ଅଭାବ ଅନାଟନର ମଧ୍ୟ ରହିକି ସେ ନିଜକୁ ଏତେ ସଫଳତାର ଶୀର୍ଷରେ ପହଞ୍ଚାଇଛନ୍ତି। ସେଥିପାଇଁ ଆମ ପକ୍ଷରୁ ମଧ୍ୟ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଏବଂ ତାଙ୍କୁ ସାଧୁବାଦ ଜଣାଉଛୁ। ଆଗାମୀ ଦିନରେ ତାଙ୍କର ଉତ୍ତରୋତ୍ତର ଆମେ କାମନା କରୁଛୁ। ସେ ଯେଉଁ ଚାର୍ଟାର୍ଡ଼ ଆକାଉଣ୍ଟ ହେବାର ଲକ୍ଷ୍ୟ ରଖିଛନ୍ତି ଏବଂ ଆଗାମୀ ଦିନରେ ଯେଉଁ ପ୍ରକାର ପାଠ ପଢ଼ିବା ପାଇଁ ଇଚ୍ଛା ରଖିଛନ୍ତି, ନିଶ୍ଚିତ ଭାବରେ ସେ ଆଗକୁ ବଢ଼ନ୍ତୁ। ଜିଲ୍ଲା ପ୍ରଶାସନକୁ ଏବଂ ଶିକ୍ଷା ବିଭାଗର ଯେଉଁ ସବୁ ଅଧିକାରୀ ଅଛନ୍ତି, ଆମେ ତାଙ୍କୁ ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ ଅନୁରୋଧ କରୁଛୁ, ତାଙ୍କୁ କୌଣସି ପ୍ରକାର ଆର୍ଥିକ ସାହାଯ୍ୟ ଲୋଡ଼ା। ବର୍ତ୍ତମାନ ପରିସ୍ଥିତିରେ ତାଙ୍କୁ ଆର୍ଥିକ ସାହାଯ୍ୟ ଯଦି ଯୋଗାଇ ଦିଅନ୍ତା, ପ୍ରୋତ୍ସାହନ ଯୋଗାଇ ଦିଅନ୍ତା, ନିଶ୍ଚିତ ଭାବରେ ସେ ଆଗକୁ ବଢ଼ିପାରନ୍ତେ ବୋଲି ଆମର ଆଶା ଆଉ ବିଶ୍ୱାସ। ଯାଜପୁର ରୋଡ଼ରୁ ଚକ୍ରଧର ଦାସ, ପ୍ରତିଦିନ ଟିଭି।